ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଏବଂ ଯେଉଁ ଜନସାଧାରଣମାନେ ଦୀପ ଜାଳି ପ୍ରତ୍ୟେକ ମନ୍ଦିରରେ, ଓଡ଼ିଶାର ବିଭିନ୍ନ କୋଣରେ ମୋ କର୍ମଚାରୀ ସଂଘର ସମସ୍ତେ କର୍ମକର୍ତ୍ତା ସଦସ୍ୟମାନେ ଏବଂ ନିର୍ବାଚନ ମଣ୍ଡଳୀର କଟକ ଚୌଦ୍ୱାର ଯେତେବେଳେ ବିଧାୟକ ଥିଲି, ପ୍ରତ୍ୟେକ ମନ୍ଦିରରେ ଦୀପ ଜାଳି ମୋର ଆରୋଗ୍ୟ କାମନା କରିଥିଲେ। ଆପଣମାନଙ୍କ ମାଧ୍ୟମରେ ସେଇମାନଙ୍କୁ କୃତଜ୍ଞତା ଜଣାଉଛି, ଯେଉଁଭଳି ଭାବରେ ମୋ ପ୍ରତି ସେମାନଙ୍କର ଚିନ୍ତାଧାରା। ତେଣୁ ଗତକାଲି ଏ ପ୍ରକାର ଗୋଟିଏ ଭାବରେ କିଛି ଦିନ ଧରି ଚାଲିଛି। 2014 ମସିହାରୁ ସିବିଆଇ ଯେଉଁଦିନ ଡାକିଥିଲା, ସେଇ ଦିନଠାରୁ ମାନସିକତା ଅଶାନ୍ତିରେ ଗୋଟିଏ ଗୋଟିଏ ଦିନ ଗତି କରୁଛି। ଗୋଟିଏ ରାତି ମଧ୍ୟ ଠିକ୍ ଭାବରେ ଶୋଇପାରୁନାହିଁ। ଆଜି ମଧ୍ୟ ଉଙ୍କି ମାରୁଛି ମେ 29 ତାରିଖ ଘଟଣା। ମେ 29 ତାରିଖ ଘଟଣା ମଧ୍ୟ ଉଙ୍କି ମାରୁଛି। ଜଣେ ହିତବାଣୀ ଲେଖକ, ସତ୍ୟ କଥା ସବୁ ରହିଛି ମନ ଭିତରେ, ସତ୍ୟ କଥା ସବୁ ମନ ଭିତରେ ରହିଛି। ଏ ହିତବାଣୀ ଲେଖକ କେବେ ଭୁଲ କରିପାରିବ ନାହିଁ। ଏ ହିତବାଣୀ ଲେଖକର କେବେ ଭୁଲ ହେବ ନାହିଁ। ସବୁ ଛାତି ଭିତରେ ଚାପି କରି ରଖିଛି। ମନରେ ଭାରି କଷ୍ଟ ହୁଏ, କେତେ ମାନସିକ ଅଶାନ୍ତି ଭିତରେ ରହୁଛି। କାଲି ଏ ପ୍ରକାର କରି ସୁନ୍ଦର ଭାବରେ କିଛି ଦିନ ଚାଲିଛି। ମାନ୍ୟବର ନ୍ୟାୟପାଳିକା ପ୍ରତି ମୋର ଭରସା ରହିଛି। କିଛି କାଂଶରେ ଉଚ୍ଚ ନ୍ୟାୟାଳୟ ମୋତେ ନ୍ୟାୟ ଦେଇଛନ୍ତି। ଆହୁରି ସମ୍ପୂର୍ଣ୍ଣ ସତ୍ୟ ପ୍ରକାଶିତ ହେବ। ଧର୍ମ ରହିଛି। ନହେଲେ ମୋ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ଛୋଟ ଛୁଆଟି 26 ବର୍ଷ ଭାରତ ବର୍ଷରେ ସର୍ବକନିଷ୍ଠ ବିଧାୟକ ହେଇପାରିନଥାନ୍ତା। ଏଇ ହେଉଛି ଧର୍ମ, ଏଇ ହେଉଛି ନ୍ୟାୟ। ଆଜି ବି ଗୋଟିଏ ଗୋଟିଏ ରାତି ଅଶାନ୍ତିରେ କଟୁଛି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏ ପ୍ରକାର ଏକ ନ୍ୟୁଜ୍ ପ୍ରସାରଣ କଲେ, ଯେଉଁ ନ୍ୟୁଜ୍ରେ ଓଡ଼ିଶାର ମୋତେ ଯେଉଁ ଲୋକ ଭଲ ପାଆନ୍ତି, ପୂର୍ବରୁ ବିଧାୟକ, ବର୍ତ୍ତମାନ ସୌଭିକ ବିଧାୟକ ଅଛି, ପୁଅ ବିଧାୟକ ଅଛି, ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ମନ ଭିତରେ ଯେଉଁ ଆସୁଛି ସେ 3 କୋଟି 92 ଲକ୍ଷ ଏ କଥା ଆସୁଛି। ସମ୍ପତ୍ତି, ଏ ସମ୍ପତ୍ତି କାହାର? ଏ ସମ୍ପତ୍ତି କେଉଁଠି ଅଛି? ଏ ସମ୍ପତ୍ତି ମୋର ଏକମାତ୍ର ଘର କଟକ ମହାନଦୀ ବିହାର ପୋତାପୋଖରୀ ପଇସା ଜାଗାରେ ଏକମାତ୍ର ଘର ଦେଢ଼ ଗୁଣ୍ଠରୁ ମୁଁ ଘର ଆରମ୍ଭ କରିଛି 30 ବର୍ଷ ତଳୁ। ପ୍ରଥମ ଋଣ ଆଣିଥିଲି ୟୁନାଇଟେଡ୍ ବ୍ୟାଙ୍କ ନିମପୁର ଜଗତପୁରରୁ 30 ଲକ୍ଷରେ। ତାକୁ ସେ ବ୍ୟାଙ୍କ ଋଣ ୟୁକୋ ବ୍ୟାଙ୍କରୁ 60 ଲକ୍ଷ ଋଣ କରି ସେ 30 ଲକ୍ଷ ସୁଝି ପୁଣି ୟୁକୋ ବ୍ୟାଙ୍କରେ ଋଣ ବଢ଼ିଲା। ବିଧାୟକ ମୋ ଦରମା କଟେ, ସେ ଦରମାରୁ ପୁଣି 60 ଲକ୍ଷ ଟଙ୍କା ଋଣ 30 ଲକ୍ଷ ୟୁକୋ ବ୍ୟାଙ୍କରେ ସୁଝିଲି, ଏ ୟୁନାଇଟେଡ୍ ବ୍ୟାଙ୍କରେ ଅବଶିଷ୍ଟ ଋଣ ସୁଝି ସୁଝି ଚାଲିଲି। ପୁଣି HDFC ବ୍ୟାଙ୍କରେ ଗତ ବର୍ଷ ଋଣ କରି ଏବେ ଘରଟି କୋଟିଏ 15 ଲକ୍ଷ ଟଙ୍କା ଋଣରେ HDFC ବ୍ୟାଙ୍କରେ ଅଛି, ଆଜି ଦିନରେ ଅଛି। ଆପଣମାନେ ମୁଁ ସବୁ ନମ୍ବର ବି ଦେଇଦେଉଛି ଆପଣମାନଙ୍କୁ, ସବୁ ସର୍ଚ୍ଚ କରିଦେଲେ ଦେଖିପାରିବେ। ହାଏଷ୍ଟ ତଦନ୍ତକାରୀ ସଂସ୍ଥା ପାଖରେ ସବୁ କଥା ଅଛି। ମୋର ସବୁଠୁ ଆପଣ ଜାଣିବେ କୋଟିଏ 15 ୟୁକୋ ବ୍ୟାଙ୍କକୁ 60 ଲକ୍ଷ ସୁଝିଲି। ସେ କୋଟିଏ 15ରୁ ଅବଶିଷ୍ଟ ଟଙ୍କାରେ ଘର ତିଆରି କରିବା ଆରମ୍ଭ କରୁଥିଲି କିଛି। ସେ ଘରଟି ଆଜି ବି ଅସମ୍ପୂର୍ଣ୍ଣ ରହିଛି। ସେ ଘର ଆଜି ବି ଅସମ୍ପୂର୍ଣ୍ଣ ରହିଛି। ସେଇ ଟଙ୍କାରୁ 25 ଲକ୍ଷ ଥିଲା, ତାକୁ ଷ୍ଟପ୍ ପେମେଣ୍ଟ ଇଡି ହାଏଷ୍ଟ ତଦନ୍ତକାରୀ ସଂସ୍ଥା, ମୋର ସମ୍ମାନ ରହିଛି ଇଡି ଆଉ ସିବିଆଇ ପ୍ରତି ମଧ୍ୟ ସମ୍ମାନ ରହିଛି, ବିଶ୍ୱାସ ମଧ୍ୟ ଅଛି। ତାକୁ ସେ ବ୍ୟାଙ୍କକୁ ଷ୍ଟପ୍ ପେମେଣ୍ଟ କରିଛନ୍ତି। ଗୋଟିଏ ପତ୍ର ସଂଖ୍ୟା ଗୋଟିଏ ମୁଁ ଆପଣମାନଙ୍କୁ ଦେଇଛି। ପତ୍ର ସଂଖ୍ୟା ECIR/02 BSZ0 2014 27/7/2022। 27ରେ ଏଇ ପତ୍ରଟି ଆସିଛି। ଏ ପତ୍ରଟି ଆସିଛି 27/7ରେ ଇଡିଙ୍କ ପାଖରୁ। ଇଡି ଯେଉଁଭଳି ଭାବରେ ଯେଉଁମାନଙ୍କର ବାଜ୍ୟାପ୍ତି କରନ୍ତି, ସମସ୍ତଙ୍କ ତାଲିକା ଗୋଟିଏ ଚିଠିରେ ଦିଅନ୍ତି। ଆଗରୁ ଆପଣମାନେ ସମସ୍ତେ ବୋଥ୍ ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନେ ଆଗରୁ ଗୋଟିଏ ଚିଠି ଇଡିରେ ଯେଉଁମାନଙ୍କର ବାଜ୍ୟାପ୍ତି ହେଇଛି ସେ ଗୋଟିଏ ଲେଟର ନମ୍ବରରେ ଆପଣମାନେ ସେମାନଙ୍କର ସମ୍ପତ୍ତି ବାଜ୍ୟାପ୍ତି ଘଟଣା ପରିପ୍ରକାଶ କରନ୍ତି ଓଡ଼ିଶାର ଜନସାଧାରଣଙ୍କୁ, ସମସ୍ତ ରାଜ୍ୟ ବାହାରେ ମଧ୍ୟ। ସେହିପରି ଭାବରେ ଗୋଟିଏ ଚିଠିରେ ବାଇ ପେଜ୍ ନମ୍ବର, ଏଇ ପେଜ୍ ନମ୍ବର 2.6ରେ, ପେଜ୍ 8ରୁ 14ରେ ମୋର ସମ୍ପତ୍ତି ଯେଉଁ ବ୍ୟାଙ୍କରେ 25 ଲକ୍ଷ ଟଙ୍କା ଅଛି ସେଇଟା ଷ୍ଟପ୍ ପେମେଣ୍ଟ ହେଇଛି। ସେଇଭଳି ଭାବରେ ED issues order attaching several properties of several person in a single order. ଗୋଟେ ସିଙ୍ଗିଲ ଅର୍ଡରରେ କରେ, ଯାହା ଏଇଟା ମଧ୍ୟ କରିଛନ୍ତି। ଏବଂ ଭାଇଡ୍ ପାରା ନମ୍ବର 2.7ରେ ପେଜ୍ 15ରୁ 23ରେ ସମ୍ କମ୍ପାନୀ ନେମ୍ ମେଡ଼ିଆ ଗୁରୁ, ସେ ମେଡ଼ିଆ ଗୁରୁ କଳା କି ଧଳା, ସେ କିଏ କ'ଣ ତା ବିଷୟରେ ମୁଁ ଆପଣମାନଙ୍କଠୁ ରାଉରକେଲାରେ ଥିଲାବେଳେ ଯେତେବେଳେ ମେଡ଼ିଆ ଆପଣମାନେ ଇଲେକ୍ଟ୍ରୋନିକ୍ସ ମିଡ଼ିଆରୁ ଜାଣିଲି ମେଡ଼ିଆ ଗୁରୁ କିଏ ଆ ସହିତ ଆଟାଚ୍ ଅଛି। ତାର 3 କୋଟି ବୋଧେ 67 ଲକ୍ଷ 20 ହଜାର ତାର ସମ୍ପତ୍ତି ବାଜ୍ୟାପ୍ତି ହେଇଛି। ସେ ଗୋଟିଏ ଚିଠିରେ ବାଜ୍ୟାପ୍ତି ହେଇଛି। ତାର ପାରା ଅଲଗା, ତା ଟେବୁଲ ଆମ ଟେବୁଲ 1, ଆମ ଟେବୁଲ 1 25 ନମ୍ବର ପେଜରେ ଅଛି, ତାଙ୍କ ଟେବୁଲ 2 26 ନମ୍ବର ପେଜରେ ଅଛି, ସ୍ୱତନ୍ତ୍ର ଅଲଗା ଅଲଗା ହେଇଛି। ଏଥିରେ ଆପଣମାନେ ବାହାର କରିଛନ୍ତି ସେଇ 25 ଲକ୍ଷ ନା ଆଉ କିଛି ଅଛି? ଆଉ କିଛି ଅଛି କି? ଯେଉଁ 25 ଲକ୍ଷ ବେଣାପୁର ଜମି ମୋର ଦ୍ୱିତୀୟ ସମ୍ପତ୍ତି, ବିଧାୟକ ହେବା ପୂର୍ବରୁ 9ଟି ସମ୍ପତ୍ତି ବିକ୍ରି କରିଛି, 9ଟି ସମ୍ପତ୍ତି ବିକ୍ରି କରିଛି ବିଧାୟକ ହେବା ପୂର୍ବରୁ। ବିଧାୟକ ହେବା ପୂର୍ବରୁ ଅର୍ଜିତ କରିଥିବା 9ଟି ସମ୍ପତ୍ତି ବିଧାୟକ ହେବା ପରେ ବିକ୍ରି କରିଛି, ଗୋଟି ଗୋଟି କରି ବିକ୍ରି କରୁଛି। 10ଟି ସମ୍ପତ୍ତି ବିକ୍ରି କରିବା ସମୟରେ ଜମି ବିକ୍ରି କରୁ କରୁ ଆମେ ମାରିଥିଲୁ ଜମି ଯାଜପୁର ରୋଡ ବେଣାପୁରରେ ଗୋଟେ ପ୍ରେସରେ ଦେଇଥିଲୁ, ତାକୁ ଦେଖି ଏ ସିସୋର କମ୍ପାନୀ ଘରକୁ ଆସିଥିଲେ ଏବଂ ଗୁଣ୍ଠ ଲକ୍ଷେ ଟଙ୍କା ଗୁଣ୍ଠ ମ୍ୟାଡ଼ାମ ବିଶ୍ୱାଳ କହିଥିଲେ, ସେ 80,000 କହିଥିଲେ, 90,000 ଟଙ୍କାରେ ନିଷ୍ପତ୍ତି ହେଇଥିଲା। 15 ଲକ୍ଷ ଟଙ୍କା ଆଡ଼ଭାନ୍ସ ଚେକ୍ରେ ଦେଇଥିଲେ, 10 ଲକ୍ଷ ଟଙ୍କା ପୁନର୍ବାର 3 ମାସ ପରେ ଦେଇଥିଲେ, 25 ଲକ୍ଷ ଟଙ୍କା। ଏ ଘଟଣା ଆଗରୁ ବାରମ୍ବାର କହିଛି। ମାମଲା ଯେହେତୁ ହାଇକୋର୍ଟରେ ବିଚାରାଧୀନ ଅଛି, ସେ ସମ୍ପର୍କରେ ଅଧିକା ବିବୃତ୍ତି ଦେବାକୁ ଚାହୁଁନାହିଁ। ମନ ଏତେ ଏତେ କଷ୍ଟ ହେଲା ଯେ ଆପଣମାନେ ଏ ପ୍ରକାର କରିଛନ୍ତି ଓଡ଼ିଶାର ଜନସାଧାରଣଙ୍କ ପାଖରେ ମୋର ଚିତ୍ର, ଯାହା ସତ୍ୟ ମୁଁ 14 ମସିହାରେ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ ଜଣେଇଛି। ଏହା ଜମି ଜମା ସମ୍ବନ୍ଧୀୟ, ଦ୍ୱିତୀୟ କଥା ନାହିଁ। ଏବଂ ସେଥିରେ ଉଲ୍ଲେଖ ଅଛି Prabhat Biswal has taken cheque in his wife's name to promote the Seashore Group. ଆପଣମାନେ ବୁଝନ୍ତୁ, ବିଚାର କରନ୍ତୁ। ମୁଁ ମୋ ସ୍ତ୍ରୀ ନାଁରେ ପ୍ରମୋଟ କରିବା ପାଇଁ 25 ଲକ୍ଷ ଟଙ୍କା ଚେକ୍ରେ ନେଲି। That is the charge sheet against me. ଆପଣମାନେ ଭାବିପାରୁଛନ୍ତି, ବିଶ୍ୱାସ ବି କରିପାରୁଛନ୍ତି, ଏହା ସମ୍ଭବ କି? ଜଣେ ଚେକ୍ରେ କେବେ ଲାଞ୍ଚ ନେଇପାରିବ କି? ନେଇପାରିବ ନାହିଁ ଚେକ୍ରେ। ମୋ ଭଳି ଜଣେ ବ୍ୟକ୍ତିତ୍ୱ, ମୋର 3 କୋଟି 92 କୋଉଠୁ ସ୍ୱର୍ଗରୁ ଆସିବ? ମୋର 3 କୋଟି 92 କାହିଁ? ମୋର ତ ଲୋନ୍ ଏବେ ବି ଅଛି 2ଟା ଜାଗାରେ, ଆଉ ତ ସବୁ ବିକି ଦେଇଛି ଏମଏଲଏ ହେବା ପରେ ଖଣ୍ଡେ ଖଣ୍ଡେ ଜାଗା। ମୋ ଭୁବନେଶ୍ୱର 2 ମହଲା କୋଠା, ବ୍ରହ୍ମପୁର 10 କୋଟି ଟଙ୍କାର ସମ୍ପତ୍ତି, ମୋ ସିଡିଏ ଜାଗା କିଛି ଅବଶ୍ୟ ମନ୍ତ୍ରୀଙ୍କ କୋଟାରେ 2ଟା ଜାଗା ମଧ୍ୟ ମୋତେ ମିଳିଥିଲା। ଯାହା କହୁଛି ପ୍ରାକ୍ଟିକାଲ କଥା କହୁଛି। ତେଣୁ ମୁଁ ସେ ଦିଗକୁ ଗଲେ ବହୁ କଥା କହିଲେ ଆପଣମାନଙ୍କ ସହିତ ଆପଣମାନେ ଯେଉଁଟା ସତ୍ୟ ସମ୍ବାଦ ତାକୁ ପରିବେଷଣ କରିବା ପାଇଁ ମୁଁ ବାରମ୍ବାର ଆଗରୁ କହିଛି। ଏବଂ ଆମ ଯେଉଁ କଥା ରହିଛି ଏବେ ଆପଣମାନେ କିଛି କଥା ହେଲା ବେଳକୁ ବିଭିନ୍ନ କଥା ବାହାର କରୁଛନ୍ତି। ପ୍ରକୃତ ସତ୍ୟ ମୋର ବିଶ୍ୱାସ ଅଛି ସତ୍ୟ ପ୍ରକାଶିତ ହେବ, ଓଡ଼ିଶାର ଜନସାଧାରଣ ଆପଣମାନଙ୍କ ଆଗରେ ଜାଣିବେ ବହୁ କଥା ଘଟିଛି। ତେଣୁ ଆଶା କରୁଛି ମୋର ଆପଣମାନଙ୍କୁ ନିବେଦନ, ଆଟଲିଷ୍ଟ 25 ଲକ୍ଷ ଟଙ୍କା ଯେଉଁ ସିଜ୍ ହେଇଛି ସେଇ କଥାଟାକୁ ଜନସାଧାରଣଙ୍କୁ ଆପଣମାନେ ଜଣେଇବେ। ଏବଂ ସେଇ ସେମ୍ ଥିଙ୍ଗ ଇଡି ଲେଖିଛନ୍ତି, Prabhat Biswal has taken cheque in his wife's name to promote the Seashore Group. 8 number ପେଜରେ ସେଇ କଥା କେବଳ ଉଲ୍ଲେଖ ରହିଛି, ସେକେଣ୍ଡ କଥା ନାହିଁ। ଯାହା ସିବିଆଇର ଅଛି ସେଟା ଇଡି କି କେବଳ ଟ୍ରାନ୍ସଫର କରାଯାଇଛି। Prabhat Biswal has taken check in his wife name to promote this is what promote? କ'ଣ ପ୍ରମୋଟ କରିଛି ସେ? ପ୍ରମୋଟଟା କୋଉ ପ୍ରକାର ଭାବରେ? ତେଣୁ ମୋର ବିନମ୍ର ନିବେଦନ, ଏ କଥାକୁ ଦିଲ୍ଲୀରୁ ଫେରିବା ପରେ 20,000 ଜନସାଧାରଣ ଦିଲ୍ଲୀରୁ ଫେରିବା ପରେ 10 ମାସ ପରେ ଯେଉଁ ଆନ୍ତରିକତା ଦେଖେଇଛନ୍ତି, ସେଇମାନଙ୍କ ପାଖରେ ଋଣୀ। ମୋର ଯେତେ ସଂଘ ରହିଛି, ପ୍ରାୟ 36ଟି ସଂଘର ଅଧ୍ୟକ୍ଷ ଅଛି, ସଂଘର ସବୁ କର୍ମଚାରୀମାନଙ୍କୁ ଧନ୍ୟବାଦ ଜଣାଉଛି। ମୋ ନିର୍ବାଚନ ପୂର୍ବତନ ବିଧାୟକ ଭାବରେ ମୋ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ସତ୍ ସେମାନେ ଜାଣିଛନ୍ତି, ମୋ ଯୋଗେ ମିଛ, ଚୋରି, ଟାଉଟରି, ଦଲାଲି ହେଇପାରିବନି।
ସାର୍, ତାର ସ୍ପଷ୍ଟ ଉତ୍ତର ରଖିବେ କି ସେ 25 ଲକ୍ଷ?
ପଲିଟିକାଲି ଆପଣଙ୍କୁ ହଇରାଣ କରାଯାଉଛି କି ବିଜେପିର ଇଡି ଫିଡି ଲଗେଇକି ଏମିତି?
ସମୟ ବଡ଼ ବଳବାନ, ସମୟ ସବୁ କଥାର ଜବାବ ଦେବ। ଯଦି ଆପଣମାନେ ଯେମିତି ଟିକେ କିଛି କଥା ହେଲା ବେଳକୁ ସ୍ପଷ୍ଟ ଥୋଇ ଦେଉଛନ୍ତି, ମୋ ଖାତାରେ ରେକର୍ଡ ଯାହା ଅଛି, ରେକର୍ଡ ଏଠି କିଛି ରେକର୍ଡ ଛାଡ଼ିକି କିଛି କଥା ନାହିଁ। ଏ ରେକର୍ଡର ସତ୍ୟାସତକୁ ଯଦି ଆପଣମାନେ ଠିକ୍ ଜାଗାରେ ଯାଇ ଠିଆ ହେଇଯିବେ, ତାହେଲେ ମୋତେ ମଧ୍ୟ ମୋର ବିଶ୍ୱାସ ଅଛି।
ଆମେ ସ୍ପଷ୍ଟ ଭାବରେ ଜାଣିବୁ କି ବର୍ତ୍ତମାନ ପ୍ରଭାତ ବିଶ୍ୱାଳଙ୍କ ସମ୍ପତ୍ତି କେତେ ଆପଣଙ୍କ ମୁହଁରୁ?
ମୋର ସମ୍ପତ୍ତି ଗୋଟିଏ ଜାଗା, 9ଟି ଜାଗା ବିକ୍ରି କରିଛି ବିଧାୟକ ହେବା ପରଠାରୁ ଆଜି ପର୍ଯ୍ୟନ୍ତ। ବର୍ତ୍ତମାନ ଗୋଟିଏ ସମ୍ପତ୍ତି ଅଛି 1.5 ଗୁଣ୍ଠୁ ଜାଗା ପରେ, ଯେଉଁଥିରେ କୋଟିଏ 15 ଲକ୍ଷ HDFC ବ୍ୟାଙ୍କରେ ଋଣ ଅଛି। ଆଉ ଗୋଟିଏ ସମ୍ପତ୍ତି ଯେଉଁଟା ବିକ୍ରି କରୁ କରୁ 25 32 ଗୁଣ୍ଠୁ ଜାଗା, ତାକୁ ବିକ୍ରି କରୁ କରୁ ଚେକ୍ରେ ପଇସା ଆଣି ସେଟା ସହଧର୍ମିଣୀଙ୍କ ନାମରେ ରହିଛି। ସେତିକି ସମୁଦାୟ ସମ୍ପତ୍ତି, ସେତିକି ସମୁଦାୟ ସମ୍ପତ୍ତି। ଏଥିରେ ଋଣ କୋଟିଏ 15 ଅଛି, ଘର ବି ସମ୍ପୂର୍ଣ୍ଣ ହେଇନାହିଁ, ସେଥିରେ ମଧ୍ୟ ଏ କେସ୍ ଚାଲିଛି, ତା ଦେହରେ ମଧ୍ୟ ଋଣ ରହିଛି।
ଏଇ ଯୋଉ 25 ଲକ୍ଷ ଟଙ୍କାଟା ଆପଣଙ୍କ ଆକାଉଣ୍ଟରେ କେବେ ଡିପୋଜିଟ୍ ହେଇଥିଲା? ଇଡି ଆପଣଙ୍କୁ ଟଙ୍କା ଡିପୋଜିଟ୍ କେବେ ପରେ ୟାକୁ ଇଏ କଲେ?
ଆପଣ ପ୍ରଥମତଃ ମାନ୍ୟବର ହାଇକୋର୍ଟକୁ ଡାଇରେକ୍ସନରେ ଆମେ 25 ଲକ୍ଷ ଡିପୋଜିଟ୍ କରିଥିଲୁ ଏବଂ ସେମ୍ କଥାକୁ ଏ କିଛି ଦିନ ତଳେ ଏଇ 27 ତାରିଖ ଚିଠିର ପୂର୍ବରୁ, ଏକ୍ଜାକ୍ଟ ତାରିଖ ମୋ ପାଖରେ ଅଛି, ମୁଁ ଆପଣମାନଙ୍କୁ ଜଣେଇଦେବି। ଏବେ ବ୍ୟାଙ୍କକୁ, ନୟାବଜାର ବ୍ୟାଙ୍କ SBIକୁ ଲେଖି ସେଟା ବନ୍ଦ କରିଛନ୍ତି। ସେତିକି ସମୁଦାୟ, ଆଉ କୌଣସି ସମ୍ପତ୍ତି ତ ମୋର ନାହିଁ। ସମ୍ପତ୍ତି ଆପଣ ମୋତେ କହିଲେ କେଉଁଠି ଆସିବ?
ଆଜ୍ଞା, ଗୋଟେ କଥା ହଉଛି,
ଆଉ ଗୋଟିଏ ସମ୍ପତ୍ତି ଏବେ ସାଇଡ୍ ଜାଗାଟି, ସେ ବୋଧେ 1.5 ଗୁଣ୍ଠ ଜାଗା, ସେଇ ଜାଗାଟି ସେଟା ବି ଋଣରେ ଆଣିବା ପାଇଁ ଆମର କାର୍ଯ୍ୟକ୍ରମ ଚାଲିଛି। ଆଉ ଦ୍ୱିତୀୟ ଆଉ ନାହିଁ କିଛି।
ଆଜ୍ଞା, ଗୋଟେ କଥା ହଉଛି, ଇଡି ଯେତେବେଳେ ଆପଣଙ୍କଠୁ ପ୍ରପର୍ଟି ସିଜ୍ କରିବ, ଯିଏ କମ୍ପ୍ଲେନାଣ୍ଟ ଯାହାଠୁ ସେ ନେଇଥିବ ତାର ସିଗ୍ନେଚର ନେଇଥିବ, ତା ସହିତ ଦୁଇ ଜଣ ସାକ୍ଷୀଙ୍କର ନେଇଥିବ। ତ କିଏ ସେ ସାକ୍ଷୀ ଆଉ କାହା ପ୍ରେଜେନ୍ସରେ ଆପଣଙ୍କ ପ୍ରପର୍ଟି ସିଜ୍ ହେଇଥିଲା, କେତେ ସିଜ୍ ହେଇଥିଲା?
ନାଇଁ, ପ୍ରପର୍ଟି ସିଜ୍ କଥା ଯେଉଁଦିନ ଡାକିଥିଲେ, ଦୁଇ ଜଣ ମଧ୍ୟ ସାକ୍ଷୀ ଯାଇଥିଲେ, ତାଙ୍କ ତରଫରୁ ଥିଲେ। ସେଦିନ କୁହାଗଲା ଏଥିରେ ଏ ମ୍ୟାଟର ତ ଏ ମ୍ୟାଟର ଆପଣମାନେ ଦେଖିଲେ ସମସ୍ତେ ଜାଣିପାରିବେ। ଯଦି ଭିତରକୁ ନ ଯିବେ କେହି, ଉପରକୁ ଗଲେ ଏ ପ୍ରକାର ଭାବରେ କିଛି ଜଣାପଡ଼ିବ ନାହିଁ, ଏ ପ୍ରକାର କିଛି ଜଣାପଡ଼ିବ ନାହିଁ। ସତ୍ୟ ରେକର୍ଡରେ ଅଛି, ଏଭ୍ରିଥିଙ୍ଗ ଅନ୍ ରେକର୍ଡ।
ନାଇଁ ଆଜ୍ଞା, ମୁଁ ନିୟମ କଥା କହୁଛି।
ନାଇଁ, ଇଡି କହୁଛି, ଇଡି ତା ପ୍ରେସ ରିଲିଜରେ ଦେଇଛି 3 କୋଟି 92 ଲକ୍ଷ ଟଙ୍କା, କିନ୍ତୁ ଆପଣ କହୁଛନ୍ତି ଓନ୍ଲି ଫର 25।
ଯେ ଆପଣ
ଏଇଟା ଆପଣଙ୍କୁ ଦେଖେଇଲେ ଏବେ ନେଉନାହାନ୍ତି, ଦେଖୁନାହାନ୍ତି ଏବେ ସବୁ ମୁଁ ପାରା ପଢ଼ିଲି।
ମୋ କହିବା କଥା, ଇଡି ସିଜର ଲିଷ୍ଟରେ କଣ କାହାର ସିଗ୍ନେଚରରେ ନେଇଛି, କେତେ ଆମାଉଣ୍ଟ?
କିନ୍ତୁ ତାମାନେ ଇଡି ଇଡି ପ୍ରେସ ରିଲିଜରେ ଏଇଠି ଦେଇଛି।
ଇଡି ଯାହା ପ୍ରେସ୍ ରିଲିଜରେ ଦେଇଛନ୍ତି, ଏଠି ପୁରା ଖୋଲା ବହିରେ ଅଛି, ସବୁ ପେଜ୍ ଆପଣଙ୍କୁ ଦେଇଦେଲି। ଆପଣ ଗୋଟିଏ ନମ୍ବରରେ ଆପଣଙ୍କ ନାଁ ଥିବ, ତାଙ୍କ ନାଁ ଥିବ, ତାଙ୍କ ନାଁ ଥିବ, ତାଙ୍କ ନାଁ ଥିବ, ତା ବୋଲି ଚାରି ଜଣଙ୍କର ଆପଣଙ୍କ ମୁଣ୍ଡରେ ଯିବ କି? ତେଣୁ that is the fact. ଇଏ 25 ଲକ୍ଷ ସମୁଦାୟ ମୋର।
ସାର୍, ତାହେଲେ ଇଡି ତାହେଲେ କାହିଁ ଲେଖିଲେ these company, ମାନେ these, who are these?
I don't know କୋଉ କମ୍ପାନୀ, ସେ କିଏ, ତା କଳା କି ଧଳା, ସେ ବିଷୟରେ ଆମେ କେମିତି କହିପାରିବୁ? ଆମେ କହିପାରିବୁ କି ମୋ ପରିବାର କହିପାରିବେ? ଆପଣ ଏଥିରୁ ସ୍ପଷ୍ଟ ଟେବୁଲ 1 2 କରିଛନ୍ତି, ଏଥିରୁ ସ୍ପଷ୍ଟ ଆପଣ ଜାଣିପାରିବେ। ଏତେ ବଡ଼ ଚିଠିଟା ଦେଇଛନ୍ତି, ଯେତେବେଳେ କୋଉଠି ଭୁଲ କରିବେ ସେ।
ତାହେଲେ ଆପଣ କଣ
Sir, ଆମକୁ ତ ରିଲିଜଟା ଦେଇଛନ୍ତି।
ଆପଣଙ୍କୁ ଯୋଉଟା ଦେଇଛନ୍ତି, ଏଇଟା ମଧ୍ୟ ମତେ ଦେଇଛନ୍ତି। ଆପଣଙ୍କୁ ଯୋଉଟା ଦେଇଛନ୍ତି, କ'ଣ ଦେଇଛନ୍ତି ମୁଁ ଆପଣଙ୍କୁ ମୋ ପାଖରେ ସେ ତଥ୍ୟ ନାହିଁ, କିନ୍ତୁ ମୋ ପାଖରେ ଯୋଉ ତଥ୍ୟ ଅଛି, କାଟଗରିକାଲି ଚିଠି ନମ୍ବର ଅଛି, ଯୋଉ ଚିଠି ନମ୍ବରରେ ଆପଣମାନେ ଆଗରୁ ମଧ୍ୟ ବିଭିନ୍ନ ସମ୍ପତ୍ତି ବାଜ୍ୟାପ୍ତି ତାଲିକା ଗୋଟିଏ ଚିଠିରେ ଆପଣମାନେ ଦେଇଛନ୍ତି ବିଭିନ୍ନ ଜଣଙ୍କର। ତାକୁ ଯଦି ମୋତେ ଏବେ ଅମ୍ବାନୀ ସହିତ ଯୋଡ଼ିଦେବେ, ମୋତେ ଏବେ ଆଦାନୀ ସହିତ ଯୋଡ଼ିଦେବେ, ଯୋଡ଼ନ୍ତୁ ଯୋଡ଼ନ୍ତୁ, ମୋର କିଛି ଆପତ୍ତି ନାହିଁ।
ନାଇଁ ଆଜ୍ଞା, ମୋ ପ୍ରପର୍ଟି ହୁଏ ସେତେବେଳେ ଯିଏ ଯାହାର ସିଜର ହବ ତାଙ୍କର ସିଗ୍ନେଚର ୱିଥ୍ ଦି ଜଣଙ୍କର ସାକ୍ଷୀଙ୍କର ସିଗ୍ନେଚର। ଆପଣଙ୍କର କେତେ ପ୍ରପର୍ଟି ସେ ସିଜର କରିଥିଲେ?
ଆରେ ପ୍ରପର୍ଟି କୋଉଠି ମୋର ଅଛି ସିଜର କରିବେ? ମୋ ପ୍ରପର୍ଟି କହିଲି କୋଟିଏ 15, ଗୋଟିଏ ପ୍ରପର୍ଟି ମୋ ଜୀବନ ଭରି ବହୁ ଅର୍ଥ ରୋଜଗାର କରିଛି, ବହୁ ଅର୍ଥ ରୋଜଗାର କରିଛି, କିନ୍ତୁ କିଛି ପ୍ରପର୍ଟି ନାହିଁ। ଯାହା ଦାନ ଧର୍ମ ଗରିବ ଦୁଃଖୀ ରଙ୍କିବାରେ ମୋର ଯାଏ, ମୋ ସହଧର୍ମିଣୀ ରୋଜଗାରରେ ମୋ ପରିବାର ଚଳେ ଏବଂ ରାଜନୀତି ହୁଏ। ଏହା ହେଉଛି ସତ୍ୟ। ଆଉ ମୁଁ ଆସିବ କୋଉଠି ପ୍ରପର୍ଟି? ଦୁଇଟା ପ୍ରପର୍ଟି ତ ସମୁଦାୟ ଭାରତବର୍ଷରେ, ବିଶ୍ୱରେ ଏବଂ କୋଉଠି ନାହିଁ। ଭୁବନେଶ୍ୱରରେ କୋଠା 2 ମହଲା 36,000 ଭଡ଼ା ପାଉଥିଲି, ମୁଁ କିଣିଥିଲି ବିଧାୟକ ହେବାର ବହୁ ପୂର୍ବରୁ, ତାହା ମଧ୍ୟ ବିକ୍ରି କରିଛୁ। ତେଣୁ ଆସି ବ୍ରହ୍ମପୁର ଜାଗା ବିକ୍ରି କରିଛୁ, ଆସିବ କୋଉଠି ପ୍ରପର୍ଟି ବାପା?
ତାହେଲେ ସିଜର ପ୍ରପର୍ଟିରେ ଆପଣ ସିଗ୍ନେଚର କରିଛନ୍ତି ତ?
ସିଜର ପ୍ରପର୍ଟି କ'ଣ? 25 ଲକ୍ଷ ଟଙ୍କା ଯୋଉଟା ବ୍ୟାଙ୍କରୁ ପାଇଲେ ସେଇ ତ ସେତିକି ସିଜର। ଆଉ ସିଜର ଅର୍ଥ କରିଛନ୍ତି ମୋର ଆସିବ ସମ୍ପତ୍ତି ଥିଲେ ସିନା ସିଜର କରିବେ। ଆଉ ସମ୍ପତ୍ତି କ'ଣ ବା ଦେଖୁଛନ୍ତି, ନୋଟସିଟ୍ରେ ଦେଇଛନ୍ତି, Prabhat Biswal has taken cheque in his wife's name to promote this school, that 25 lakhs only, that 25 lakhs ତାଙ୍କ ଇଏରେ ଅଛି, ଯୋଉଟା ସିବିଆଇର ମଧ୍ୟ ରହିଛି, ଯୋଉଟା ସିବିଆଇର ଅଛି ଯେ during investigation Prabhat Ranjan Biswal MLA Cuttack Choudwar Odisha Assembly paid 25 lakhs through bearing 3062 1606478 maintain SBI Bidyadharpur. ଏ ବ୍ୟାଙ୍କରୁ ମୋ ସ୍ତ୍ରୀ ନାଁରେ 25 ଲକ୍ଷ ଟଙ୍କା ମୁଁ ଚେକ୍ରେ ନେଇଛି ପ୍ରମୋଟ କରିବା ପାଇଁ। What promote? କ'ଣ କରିଛି? That is the chargesheet against me. And another thing, ଯେହେତୁ ମ୍ୟାଟର is ସବଜୁଡିସ୍, ସେସବୁ କଥା କହିହେବନି। ଆନାଦର ଥିଙ୍ଗସ୍ ଆପଣ ଦେଖିଲେ ଆପଣମାନେ ସବୁ ଦୁଃଖ କରିବେ, ଦୁଃଖ କରିବେ, ନିଶ୍ଚିନ୍ତ ଭାବରେ ଦୁଃଖ କରିବେ। ଆଉ ଆପଣମାନେ ଯଦି ଆଜି ଯେଉଁ ପ୍ରକାର ଭାବରେ ଆସିଛନ୍ତି, ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଟିକେ ଆପଣମାନେ ମଧ୍ୟ ମୋତେ ସାହାଯ୍ୟ କରନ୍ତୁ।
ପ୍ରଭାତ ବାବୁ, ଯେତେବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆପଣଙ୍କୁ ଯେତେବେଳେ ମାନେ କିଛି ଏଭିଡେନ୍ସ ନଥାଇକି ତା ପାଖରେ ସେ ଆପଣଙ୍କର କେମିତି କଣ ରେଡ୍ କଲା?
ଆପଣ ତ ଦେଖୁଛି ପଢ଼ିଲେ
ନାଇଁ, ଗୋଟେ କଥା ହଉଛି, ବର୍ତ୍ତମାନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପାଖରେ କୌଣସି ଏଭିଡେନ୍ସ ନାହିଁ, ସେ ଆପଣଙ୍କୁ ହଠାତ୍ ଯାଇକି କଣ ପାଇଁ ରେଡ୍ କଲା ଆପଣ?
ସେ ଏଭିଡେନ୍ସ ହେଉଛି ଆପଣ ଲେଖିଛନ୍ତି ତାଙ୍କ ଚିଠିରେ, ସେ ଯେଉଁ ଚିଠି 25 ଟଙ୍କା ମାନ୍ୟବର ହାଇକୋର୍ଟ ମଧ୍ୟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେଇ ନିର୍ଦ୍ଦେଶରେ ପୁଣି 25 ଲକ୍ଷ ଟଙ୍କା କ'ଣ ସେଇଟା ମଧ୍ୟ ଷ୍ଟପ୍ ରହିଛି। ଏଇଟା ତ ସମୁଦାୟ କେସ୍, ଆଉ ତ ସେ କେସ୍ ତ ବହି ତ କେବଳ ସେଇ ବେଣାପୁର ଜମି, ଆଉ ତ ଦ୍ୱିତୀୟ କଥା କିଛି ନାହିଁ, ଆଉ ତ ଦ୍ୱିତୀୟ କଥା କିଛି ନାହିଁ। ନୋ ସେକେଣ୍ଡ ଇସ୍ୟୁ, ସେ 25 ଲକ୍ଷ।
ମାନେ ଆପଣ କହିବା କଥା ଏଟା ରାଜନୈତିକ ଉଦ୍ଦେଶ୍ୟ ନାହିଁ?
ସମୟ କହିବ ରାଜନୈତିକ ଉଦ୍ଦେଶ୍ୟ କି ନୁହଁ, ସମୟ କହିବ ଏହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କି କ'ଣ, ଏବେ କହିବାଟା ଭୁଲ ହବ, ଏ କଥା ସମୟ କହିବ।
ବର୍ତ୍ତମାନ ତ ଆପଣ ବିଧାୟକରେ ନାହାନ୍ତି, ବିଧାୟକ ପଦବୀରେ ନାହାନ୍ତି, ହଠାତ୍ ଏଭଳି ଇଡିର ଏଭଳି ଯୋଉ ପଦକ୍ଷେପଟା ଆପଣ କୋଉ ଭଳି ଚିନ୍ତା କରୁଛନ୍ତି?
ତଦନ୍ତକାରୀ ସଂସ୍ଥା ତାର ତଦନ୍ତ କରୁଛନ୍ତି, 14 ମସିହାରୁ ତଦନ୍ତ ଚାଲିଛି, ଏପର୍ଯ୍ୟନ୍ତ ତଦନ୍ତ ସରିନାହିଁ। ତଦନ୍ତ ବେଳେ କେଉଁଠି କେତେବେଳେ କ'ଣ କରିଥିବେ ସେ ସମ୍ପର୍କରେ ମୋର ଟିପ୍ପଣୀ ଦେବା ଉଚିତ ହେବ ନାହିଁ। ଭାବୁଛି ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି ଯେ ଆପଣମାନେ ଅନ୍ତତଃ ପକ୍ଷେ କାଲିର ଯେଉଁ ଘଟଣାଟି ହେଇଛି ଅତ୍ୟନ୍ତ ଦୁଃଖ ଦେଇଛି ମୋତେ। ଆଶା କରୁଛି ଆପଣମାନଙ୍କ ମାଧ୍ୟମରେ ଲୋକେ ଜାଣନ୍ତୁ ସେଇ 25 ଲକ୍ଷ,
ସାର୍, ଏଇ 25 ଲକ୍ଷଟା କଣ ସାର୍? କୋଉଠୁ ଏକ୍ଜାକ୍ଟଲି 25 ଲକ୍ଷଟା ତାହେଲେ ଆସିଛି? ଆପଣଙ୍କର ସିବିଆଇ ପାର୍ଟରୁ ବି ରହିଲା, ସବୁଥିରେ ଏଇ 25 ଲକ୍ଷ ଚାଲିଛି।
ହଁ ସେଇ 25 ଲକ୍ଷ,
କାଇଁ ସାର୍, ସେ 25 ଲକ୍ଷ କୋଉଠୁ ଆସିଛି?
ସେ 25 ଲକ୍ଷ ଆସିଛି ମ୍ୟାଡ଼ାମ ବିଶ୍ୱାଳଙ୍କ ନାମରେ ବେଣାପୁରରେ 32 ଗୁଣ୍ଠୁ ଅଧା ଜମି ମିସେସ୍ଙ୍କ ନାମରେ ଥିଲା। ମିସେସ୍ ସେଠି ପେଟ୍ରୋଲ ଟାଙ୍କି କରିବା ପାଇଁ ସେଠି ମଧ୍ୟ ବ୍ୟବସ୍ଥା କରିଥିଲେ। NHI 1.5 ବର୍ଷ ପରମିସନ୍ ନ ଦେବାରୁ ମିସେସ୍ ଚାହିଁଲେ ମୁଁ ଏଟାକୁ ବିକ୍ରି କରିବି। ବିକ୍ରି 1.5 ବର୍ଷ ପରେ ଯେଉଁଥିରେ NHI ମଧ୍ୟ HP Hindustan petroleum ମଧ୍ୟ ଲେଖିଛି, however there is no commitment from HPCL to taking the said land from you. ସେ କଥା ଦେଖି ଆମେ ମାରିଲୁ, ପ୍ରେସ୍ ରିଲିଜ୍ କଲୁ, ଗୋଟେ ମାରିଲୁ ବୋର୍ଡ଼, ମାରିଲୁ ସାଇନ୍ ବୋର୍ଡ଼, ଜମି ବିକ୍ରି ହେବ। ଜମି ବିକ୍ରି କଥା ଦେଖି ସେ ଆସିଥିଲେ ଘରେ, ମ୍ୟାଡ଼ାମଙ୍କ ସହିତ ଆଲୋଚନା କଲେ। ମ୍ୟାଡ଼ାମ କହିଲେ ଗୁଣ୍ଠ ଲକ୍ଷେ ଟଙ୍କା, ସେ କହିଲେ 80,000 ଟଙ୍କା। 90,000 ଟଙ୍କାରେ ଫାଇନାଲ କରାଯାଇ 5 ଦିନ ପରେ ଜଣେ ଗଲେ, ତାଙ୍କ ଆଡ଼ଭୋକେଟ୍ ଗଲେ, ଦେଖି ସାରିଲେ, ଚେକ୍ରେ ଦେଲେ 15 ଲକ୍ଷ। ତାପରେ 3 ମାସ ପରେ 10 ଲକ୍ଷ ଦେଲେ। ତାର ସବୁ କାଗଜପତ୍ର ଅଛି, ଏଭ୍ରି ରେକର୍ଡ ୱିଥ୍ ମି। ତେଣୁ ଆପଣମାନେ, ତେଣୁ ସେଇ କଥାକୁ ମୁଁ ଆଉ ଯାଉନି, that matter is sub judice. ମୋର ବିଶ୍ୱାସ ଅଛି ଉଚ୍ଚ ନ୍ୟାୟାଳୟ ମୋତେ ନ୍ୟାୟ ଦେଇଛନ୍ତି କିଛି କାଂଶରେ, ଆଉ ନ୍ୟାୟପାଳିକାଙ୍କ ଉପରେ ମୋର ବିଶ୍ୱାସ ରହିଛି, ଭରସା ରହିଛି, ନିଶ୍ଚିତ ମୋତେ ନ୍ୟାୟ ମିଳିବ ବୋଲି ଏ ଭରସାରେ କାର୍ଯ୍ୟ କରୁଛି। ତା ଭିତରେ ଏ ପ୍ରକାର ହେଲା ବେଳକୁ ମନ କଷ୍ଟ ଲାଗୁଛି, ମୋ ପରିବାର ଅଶାନ୍ତି ଭିତରେ, ମୋ ନିଜେ ଅଶାନ୍ତି ଭିତରେ। ମୋତେ
ସାର୍, ଯଦି ଜମି ବାବଦକୁ ଆପଣ 25 ଲକ୍ଷ ଆଣିଥିଲେ, ତାହେଲେ ଫେରଉଥିଲେ କାହିଁକି ସାର୍?
ସାର୍, ମନ୍ତ୍ରୀଙ୍କ କୋଟାରେ ଯୋଉ ଦୁଇଟି ଜାଗା ମିଳିଥିଲା ସେଟା କୋଉଠି କୋଉଠି?
କେ
ଆପଣ ଫେରେଇଛନ୍ତି 25 ଲକ୍ଷ ଟଙ୍କା।
ମୁଁ କାହିଁକି ଫେରିଛି,
ହଁ, 25 ଲକ୍ଷ ଟଙ୍କା ଆପଣ ଜମି ବାବଦକୁ ଆଣିଥିଲେ, ପୁଣି ଫେରେଇବାର ଆବଶ୍ୟକତା କଣ ପଡ଼ିଲା?
ଫେରାଇବାର ଆବଶ୍ୟକତା କ'ଣ ପଡ଼ିଥିଲା? ରାଇଟ୍। 18/7/12ରେ ସେ କମ୍ପାନୀ ରେଡ୍ ହେଲା। ସେ କମ୍ପାନୀ ରେଡ୍ ହେଲା, ତାର 7 ଦିନ ପୂର୍ବରୁ NHIର ପରମିସନ୍ ଆସିଲା, ଏଭ୍ରି ରେକର୍ଡ ୱିଥ୍ ମି, ଚିଠି ଆକାରରେ ଆସିଲା 7 ଦିନ ଆଗରୁ। ମ୍ୟାଡ଼ାମ୍ ବିଶ୍ୱାଳ ଭାବିଲେ ଆମେ ଏତେ କଷ୍ଟ କରି ଗୋଟେ ପେଟ୍ରୋଲ ପମ୍ପ କରିଛୁ, ଚିଠି ଅଛି, ରେକର୍ଡ ଚିଠି ଅଛି, ସେଠୁ ଆମେ ତାକୁ ଯଦି ରଖିଥାନ୍ତେ ଭଲ ହେଇଥାନ୍ତା। ଠିକ୍ ସେଇ ସମୟରେ ତାଙ୍କର ରେଡ୍ ହେଇଯାଇଛି, ତାଙ୍କ ବ୍ୟାଙ୍କ ଆକାଉଣ୍ଟ ସିଜ୍ ହେଇଛି ଏବଂ ତା ପର ଡେଟ୍ରେ ଚେକ୍ ପାଇଁ ମ୍ୟାଡ଼ାମ୍ କହିଛନ୍ତି। ସେ କହିଲା ମୋର ଚେକ୍ ଦରକାର ନାହିଁ, ମୋତେ କ୍ୟାସ୍ ମାଧ୍ୟମରେ ଦିଅ। ଏବଂ ରେଭିନ୍ୟୁ ଟିକେଟ୍, ଦସ୍ତଖତ, ଏଭ୍ରି ରେକର୍ଡ ୱିଥ୍ ମି, ଯେଉଁ ଟଙ୍କା ଫେରେଇ ନେଇଛନ୍ତି। ଏଥିରେ କିଛି କ୍ରିମିନାଲ କେସ୍ ନାହିଁ। ଜଣେ ଆରେଷ୍ଟ ହେବ, ଆପଣ ମୋତେ ଚେକ୍ ଦେଇଛନ୍ତି, ମୁଁ ଆପଣଙ୍କୁ କ୍ୟାସ୍ରେ ଫେରେଇଛି, ସେଠି କ୍ରାଇମ୍ କେଉଁଠୁ ଆସୁଛି? ତେଣୁ ଏ ମାମଲା ଏଠି ଆଲୋଚନା କରିବାକୁ ଚାହୁଁନାହିଁ। ମୋର ବିଶ୍ୱାସ ମାନ୍ୟବର ନ୍ୟାୟାଳୟଙ୍କ ଉପରେ ରହିଛି, ମୋର ବିଶ୍ୱାସ ଅଛି ମୋତେ ନ୍ୟାୟ ନିଶ୍ଚିତ ଭାବରେ ମିଳିବ।
ହେଲେ ସେଇ ଜାଗା ସାର୍ ଆପଣଙ୍କ ନାଁରେ ଏବେ ବି ଅଛି, ମ୍ୟାଡମଙ୍କ ନାଁରେ?
ଅଛି।
ତ ଆପଣ ଏବେ ଟିକେ ପୂର୍ବରୁ କହୁଥିଲେ କେବଳ ଗୋଟିଏ ହିଁ ସମ୍ପତ୍ତି ଯୋଉଟା ଘର ଅଛି ବୋଲି।
ଦ୍ୱିତୀୟ ସମ୍ପତ୍ତି ବିକ୍ରି କରୁ କରୁ 15 10 25 ଲକ୍ଷ ଟଙ୍କା ଆଣି ଏ କେସ୍ରେ, ଏ ପ୍ରକାର ଏକ କେସ୍ରେ ପଡ଼ିଛୁ। ଦ୍ୱିତୀୟ ସମ୍ପତ୍ତି କହୁଛି, ଗୋଟିଏ ସମ୍ପତ୍ତି ନାହିଁ, ସମୁଦାୟ ଦୁଇଟି ସମ୍ପତ୍ତି। ମୋର ଯାହା କଥା ମୋର କଥା ଯାଉ।
4ଟା ଆସିବ ନା ଆଉ ତମେ ଆସିବ 5:30 ପରେ ଆସିବ, ଆଉ ଥରେ ସେଇ କୋଶ୍ଚିନ୍ ରିପିଟ୍।
ଭାଇ, ଏଇଟା ସାଇନ୍ କରିଦିଅନ୍ତୁ, ସମସ୍ତେ ଦିଆହବ।